Good morning, students, welcome to BS Study Center. ଏଇ ଭିଡ଼ିଓରେ ଆମେ କ୍ଲାସ୍ 10 ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବା କେମିକାଲ ରିଏକ୍ସନ୍ସ ଆଣ୍ଡ ଇକ୍ୱେସନ୍ ବିଷୟରେ ପଢ଼ିବା। ଦୈନନ୍ଦିନ ଜୀବନର କେତୋଟି ଘଟଣା କଥା ତଳେ ଲେଖାଯାଇଛି। ସେହି ଅବସ୍ଥାରେ କ'ଣ ହୁଏ ବିଚାର କର। ତ ଏଠାରେ ଦୈନନ୍ଦିନ ଜୀବନରେ କେତୋଟି ଘଟଣାର ବିଷୟରେ ଏଇଠି ତଳେ ଲେଖାଯାଇଛି, ଯେମିତିକି ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ, ଲୁହା ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁରେ ରହି ପଡ଼ିରେ ଇତ୍ୟାଦି। ଏଗୁଡ଼ା ଦୈନନ୍ଦିନ ଜୀବନ ଘଟଣା ଦିଆଯାଇଛି। ଉପରେ ଦିଆଯାଇଥିବା ସମସ୍ତ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ। ତ ଏଇଠି ଯେଉଁ ଉପରେ ଯେତେ ଗୁଡ଼ା ଘଟଣା ଦିଆଯାଇଛି, ଯଦି ପଦାର୍ଥର ପ୍ରକୃତି ଓ ତା'ର ନିଜସ୍ୱ ସତ୍ତାରେ ଯଦି କିଛି ପରିବର୍ତ୍ତନ ହେଇଗଲା, ତ ତାହାକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଛୁ ଭୌତିକ ପରିବର୍ତ୍ତନ କ'ଣ, ରାସାୟନିକ ପରିବର୍ତ୍ତନ। ତ ରାସାୟନିକ ପରିବର୍ତ୍ତନରେ କ'ଣ ହୁଏ ନା, ପଦାର୍ଥର ପରିବର୍ତ୍ତନ ଘଟି ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ଯେମିତିକି ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲି। ଯଦି ଆମେ ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେବା, ତ ସେଇଟା କ'ଣ କିଛି ସମୟ ପରେ, 2 ଘଣ୍ଟା 3 ଘଣ୍ଟା ପରେ ସେଇଟା ଦହିରେ ପରିଣତ ହେଇଯିବ। ତ କ୍ଷୀର ଅଲଗା, ଦହି ଗୋଟେ ନୂଆ ପଦାର୍ଥ। ତ ଏଇଟା ଗୋଟେ କ'ଣ ହେବ? ରାସାୟନିକ ପରିବର୍ତ୍ତନ ହେବ। ଲୁହା ତାୱାକୁ ବାହାରେ ରଖିଦେଲେ କ'ଣ ହୁଏ? ସେଇଟା ଯେଉଁ ଆର୍ଦ୍ର ବାୟୁରେ ପଡ଼ି ରହିଲେ ସେଇଟା ସେଥିରେ ରଷ୍ଟ ଲାଗିଯାଏ। ସେଇଟା ବି ଗୋଟେ ରାସାୟନିକ ପରିବର୍ତ୍ତନ ହେବ। ଅଙ୍ଗୁର ରହି ପଚିଗଲେ, ଅଙ୍ଗୁର ଯଦି ପଚିଗଲା ମାନେ କ'ଣ, ସେଇଠି ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଲା, ସେଇଟା ବି ରାସାୟନିକ ପରିବର୍ତ୍ତନ। ଖାଦ୍ୟ ରନ୍ଧା ହେଲା ବେଳେ, ଆମେ ଖାଦ୍ୟ ରନ୍ଧା ହେଲା ବେଳେ ଆମେ ଅଲଗା ଅଲଗା ଇନଗ୍ରିଡ଼ିଏଣ୍ଟସ୍ ପକାଉଛୁ। ପୁଣି ଯେମିତି ହେଲା ଖାଦ୍ୟ ରାନ୍ଧୁଛୁ, ମନେକର ଚାଉଳ ପକାଉଛୁ, ଚାଉଳରୁ ଭାତ ହେଉଛି, ସେଇଟା ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଲା। ତ ଏସବୁ ରାସାୟନିକ ପରିବର୍ତ୍ତନ। ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ତୁମେ ମନେ ଉତ୍କଣ୍ଠା ସୃଷ୍ଟି ହେଉଥିବ। ତ ରାସାୟନିକ ପରିବର୍ତ୍ତନଟା କ'ଣ? ରାସାୟନିକ ପ୍ରତିକ୍ରିୟା ହେଉଛି ରାସାୟନିକ ପରିବର୍ତ୍ତନକୁ ହିଁ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଏଇଠି ଗୋଟେ ଦେଖ, ଏଇଟା ବୁଝିବା ପାଇଁ ତୁମ ପାଇଁ କାମ 1.1 ଗୋଟେ କରିବା। ତ ସତର୍କ ସୂଚନା: କାର୍ଯ୍ୟଟିକୁ ଶିକ୍ଷକଙ୍କର ସହାୟତାରେ କରାଯିବ। ଏହି ପରୀକ୍ଷା ସମୟରେ ଆଖିର ସୁରକ୍ଷା ପାଇଁ ଚଷମା ପିନ୍ଧିବା ଉଚିତ। ହେଲା। ତ 2 ସେମି ଲମ୍ବ ଏକ ମ୍ୟାଗ୍ନେସିୟମ୍ ପତଳା ପାତକୁ ବାଲିକାଗଜ ସାହାଯ୍ୟରେ ସଫା କର। ତ ଆମେ କ'ଣ କରିବା? ଗୋଟିଏ ମ୍ୟାଗ୍ନେସିୟମ୍ ନେବା, ମ୍ୟାଗ୍ନେସିୟମ୍ ପାତ ନେବା, ତାକୁ ପ୍ରଥମେ ବାଲିକାଗଜ ସାହାଯ୍ୟରେ ତାକୁ ଟିକେ ସଫା କରିଦେବା। ଏହାର ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପର ସାହାଯ୍ୟରେ ଜଳାଇ ଦିଅ। ତ ଆମେ କ'ଣ କରିବା? ଗୋଟେ ସାଇଡ଼୍ରେ ଆମେ ଚିମୁଟାରେ ତାକୁ ଧରିବା, ଆଉ ଗୋଟେ ସାଇଡ଼୍ରେ ବର୍ଣ୍ଣର ସାହାଯ୍ୟରେ ତାକୁ ଜଳାଇବା ଏବଂ ପାଉଁଶ ଏସ୍ ବା ଏସ୍କୁ ଏକ ୱାଚ୍ ଗ୍ଲାସ୍ରେ ସଂଗ୍ରହ କର। ତ ଯେତେବେଳେ ଜଳେଇବା ତାକୁ, ତ ପାଉଁଶ ସୃଷ୍ଟି ହେବ। ସେ ପାଉଁଶକୁ ଆମେ କ'ଣ କରିବା ନା, ଗୋଟେ ୱାଚ୍ ଗ୍ଲାସ୍ରେ ସେକୁ ସଂଗ୍ରହ କରିବା। ଆଖିଠାରୁ ଯଥାସମ୍ଭବ ଦୂରରେ ରଖି ମ୍ୟାଗ୍ନେସିୟମ୍ ପାତକୁ ଜଳାଇବ। ତ ୟାକୁ ଟିକେ ଆମେ ଆଖିରୁ ଦୂରତାରେ ନେଇକି ୟାକୁ ଜଳାଇବା। ଏଇଠି ଦେଖିପାରୁଥିବ, ଏଇ ଯେଉଁ ଚିତ୍ରରେ ଏଇଠି ଚିମୁଟାରେ ମ୍ୟାଗ୍ନେସିୟମ୍ ପାତକୁ ଧରାଯାଇଛି, ବର୍ଣ୍ଣର ଦ୍ୱାରା ତାକୁ ଜଳାଉଛୁ ଆମେ। ତାପରେ ଏଇଠି ଯେଉଁ ୱାଚ୍ ଗ୍ଲାସ୍ ଅଛି, ସେଠିରେ କ'ଣ ସେଇ ଯେଉଁ ସେଠିରେ ଆମ ତାର ପାଉଁଶକୁ ସଂଗ୍ରହ କରାଯାଉଛି। ବାୟୁରେ ମ୍ୟାଗ୍ନେସିୟମ୍ ପାତ ପ୍ରଜ୍ୱଳନ ଏବଂ ୱାଚ୍ ଗ୍ଲାସ୍ରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସଂଗ୍ରହ। ତ ଏଇଠିରେ ମ୍ୟାଗ୍ନେସିୟମଟା କାହା ସାହାଯ୍ୟରେ ଜଳୁଛି? ଅକ୍ସିଜେନ୍ ବା ବାୟୁ ସାହାଯ୍ୟରେ ଜଳୁଛି। ତୁମେ କ'ଣ ଦେଖୁଛ? ତ ଏବେ ଆମେ ଦେଖିବା ଆମେ କ'ଣ ଦେଖିଲୁ, ଆମର ଅବଜରଭେସନଟା କ'ଣ କଲୁ। ତୁମେ ନିଶ୍ଚୟ ଦେଖୁଛ ଯେ ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହୋଇଯାଇଛି। ତ ଏଇଠି ଯଦି ଆମେ ଦେଖିବା, ଯେତେବେଳେ ମ୍ୟାଗ୍ନେସିୟମ୍ ଯେଉଁ ପାତକୁ ଜଳେଇବା, ସେଇଟା ଅତି ଉଜ୍ଜଳ ଧଳା ଶିଖା ସହିତ ଜଳିବ ଏବଂ ଆମକୁ ଧଳା ପାଉଡ଼ର ମିଳିବ। ଧଳା ସେଇ ଯେଉଁ ମ୍ୟାଗ୍ନେସିୟମ୍ ପାତଟା ଧଳା ଚୂର୍ଣ୍ଣରେ ପରିଣତ ହେଇଯିବ। ଏହି ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତ ଯେଉଁ ଧଳା ଚୂର୍ଣ୍ଣ ମିଳିଲା, ତାକୁ ଆମେ କ'ଣ କହିବା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବୋଲି କହିବା। ଏହା ମ୍ୟାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହୁଏ।
ତ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କେମିତି ପାଇବା? ଯେତେବେଳେ ମ୍ୟାଗ୍ନେସିୟମ୍ ପାତ ବା ମ୍ୟାଗ୍ନେସିୟମଟା ଅକ୍ସିଜେନ୍ ବା ଅମ୍ଳଜାନର ଉପସ୍ଥିତିରେ ତାକୁ ଆମେ ଜାଳିବା, ତାପରେ ସେ ଜାଳିଲା ପରେ ସେ ଯେଉଁ ଧଳା ଚୂର୍ଣ୍ଣରେ ପରିଣତ ହେଉଛି, ସେଇଟା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ପୂର୍ବରୁ ଆମେ ତୁମ ପାଇଁ କାମ 1.1 ପଢ଼ି ସାରିଛେ, ଯେଉଁଥିରେ ଆମେ ଗୋଟିଏ ମ୍ୟାଗ୍ନେସିୟମ୍ ପାତକୁ ଅମ୍ଳଜାନ ସାହାଯ୍ୟରେ ଜାଳିଲେ ଆମକୁ କ'ଣ ମିଳିଲା? ଆମକୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ମିଳିଲା। ତ ମ୍ୟାଗ୍ନେସିୟମଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହେଇଯିବା, ସେଇଟା ଗୋଟିଏ ରାସାୟନିକ ପରିବର୍ତ୍ତନ ହେବ। କାହିଁକି ନା ଏଠାରେ ନୂଆ ପଦାର୍ଥ, ନୂଆ ପଦାର୍ଥଟା କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ଟା ସୃଷ୍ଟି ହେଉଛି। ତ ବର୍ତ୍ତମାନ ଆମେ ପଢ଼ିବା ତୁମ ପାଇଁ କାମ 1.2। ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ନିଅ। ତହିଁରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଅ। ତ ଆମେ କ'ଣ କରିବା? ତୁମ ପାଇଁ 1.2ରେ ସେ କହିଛି କି ଗୋଟିଏ ପରୀକ୍ଷା ନଳୀ ନେବା, ସେଥିରେ କ'ଣ କରିବା ନା ଗୋଟେ କିଛି ଲେଡ୍ ନାଇଟ୍ରେଟ୍ ସଲ୍ୟୁସନ୍ ପକାଇବା। ତାପରେ ସେଥିରେ ପୋଟାସିୟମ୍ ଆୟୋଡାଇଡ୍ ସେଇ ସେମ୍ ପରୀକ୍ଷା ନଳୀରେ ପକାଇବା। ତାପରେ ଦେଖିବ ଯେ ସେଠି କିଛି ରିଆକ୍ସନ୍ ହେବ। ଯେତେବେଳେ ଦୁଇଟା କେମିକାଲ ମିଶିବ ନା, ସେଥିରେ ରିଆକ୍ସନ୍ ହେବ। ତ ରିଆକ୍ସନ୍ ହେଇକି ସେ କ'ଣ ସୃଷ୍ଟି କରିବ ନା ଲିଡ୍ ଆୟୋଡାଇଡ୍ ଏବଂ ପୋଟାସିୟମ୍ ନାଇଟ୍ରେଟ୍ ସୃଷ୍ଟି କରିବ। ତ ଆମେ ଦୁଇଟା ଅଲଗା ଅଲଗା କେମିକାଲକୁ ମିଶାଇଲେ, କିନ୍ତୁ ଆମକୁ ଦୁଇଟା ଅଲଗା ଅଲଗା କେମିକାଲ ମିଳିଲା ଆମକୁ। ତ ଏଇଟା ବି ଗୋଟିଏ ରାସାୟନିକ ପ୍ରତିକ୍ରିୟା ହେବ। ତ ନେକ୍ସଟକୁ ଯିବା ଆମେ, ତୁମ ପାଇଁ କାମ 1.3। ଏକ କୋନିକାଲ ଫ୍ଲାସ୍କ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ। ତ ଏଇଠି କହିଛି ଯେମିତିକି ଆମେ ଆଇଦର କୋନିକାଲ ଫ୍ଲାସ୍କ ନେଇପାରିବା କିମ୍ବା ଗୋଟିଏ ପରୀକ୍ଷା ନଳୀ ନେଇପାରିବା। ସେଥିରେ କ'ଣ କରିବା ନା ଆମେ କିଛି ଜିଙ୍କ ଦାନା ପକାଇଦେବା। ତାପରେ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କିମ୍ବା ସଲଫ୍ୟୁରିକ୍ ଏସିଡ୍ ସେଥିରେ ମିଶାଅ। ତ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଲଘୁ ସଲଫ୍ୟୁରିକ୍ ଏସିଡ୍ର ତା ମାନେ କ'ଣ? ମାନେ ହେଲା ସେଥିରେ ସେଇଟା ମାନେ ବେଶୀ ଷ୍ଟ୍ରଙ୍ଗ ନୁହଁ ସେଇଟା, ସେଥିରେ କିଛି ପାଣି ମିଶା ହେଇଥିବ, ସେଇଟା ହେଲା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏଇଟା ମାନେ ଏତେ ଡେଞ୍ଜରିୟସ୍ ନୁହଁ, କିନ୍ତୁ କମ୍ ଡେଞ୍ଜରିୟସ୍। ତ ଯେମିତି ଏଇଠି ଚିତ୍ର 1.2ରେ ଦେଖିପାରୁଥିବ, ଏଇଟା ଗୋଟେ ହେଲା କୋନିକାଲ ଫ୍ଲାସ୍କ। ୟାକୁ କ'ଣ କୁହାଯାଏ? କୋନିକାଲ ଫ୍ଲାସ୍କ କୁହାଯାଏ। ଏଥିରେ ଦେଖ, ତଳେ ଦେଖ, ଯେଉଁ ଜିଙ୍କ ଦାନା ଦେଖାଯାଉଛି। ତାପରେ ଏଇଠି ଏସିଡ୍ ପକାଉଛି, ଲଘୁ ସଲଫ୍ୟୁରିକ୍ ଏସିଡ୍ ପକାଉଛି। ମନେ ରଖିଥାଅ, ଲଘୁ ସଲଫ୍ୟୁରିକ୍ ଏସିଡ୍, ଏଇଟା ଷ୍ଟ୍ରଙ୍ଗ ସଲଫ୍ୟୁରିକ୍ ଏସିଡ୍ ନୁହଁ। ତାପରେ ଠିପିଟାକୁ କ୍ଲୋଜ୍ କରିଦିଆଯାଇଛି। ଆଚ୍ଛା, ଏଗୁଡ଼ିକୁ ସାବଧାନ ହୋଇ ବ୍ୟବହାର କର। ତ ଏଗୁଡ଼ିକୁ କ'ଣ ଆମକୁ ସାବଧାନ ହେବାକୁ ପଡ଼ିବ, କାହିଁକିନା ଏଇ ଯେଉଁ ସଲଫ୍ୟୁରିକ୍ ଏସିଡ୍ ଏଗୁଡ଼ା ହେଲା ଡେଞ୍ଜରିୟସ୍ ହୋଇଥାଏ। ଜିଙ୍କ ଉପରେ ଲଘୁ ସଲଫ୍ୟୁରିକ୍ ଏସିଡ୍ର ପ୍ରତିକ୍ରିୟା ହେତୁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ଏଇଠି ଦେଖ, ଯେତେବେଳେ ଆମେ ପ୍ରଥମେ କ'ଣ ନେଲୁ? ଜିଙ୍କ ଦାନା ନେଲୁ। ଜିଙ୍କ ଦାନା ନେଇକି ତାପରେ ଆମେ ଲଘୁ ସଲଫ୍ୟୁରିକ୍ ଏସିଡ୍ କିମ୍ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଦୁଇଟା ମଧ୍ୟରୁ ଗୋଟିଏ, ଯେଉଁଟା ବି ଗୋଟିଏ ଆମେ ଦେଇପାରିବା। ତ ଆମେ ନେଇଛୁ ଏଠି ଲଘୁ ସଲଫ୍ୟୁରିକ୍ ଏସିଡ୍। ତ ଯେତେବେଳେ ସେଇଟା ପକାଇଦେବା, ତ ଏସିଡ୍ ଯେଉଁ ଲଘୁ ସଲଫ୍ୟୁରିକ୍ ଏସିଡ୍ ଏବଂ ଜିଙ୍କ ଦୁଇ ଜଣ ରିଆକ୍ସନ୍ କରିବେ ବା ପ୍ରତିକ୍ରିୟା କରିବେ। ଜିଙ୍କ ଦାନାର ଚାରିପାଖରେ କ'ଣ ଘଟୁଛି ଦେଖିପାରୁଛ କି? ତ ଯେତେବେଳେ ଦେଖିବ ଜିଙ୍କ ଦାନାର ଚାରିପଟେ କ'ଣ ହେବ ନା ଏଇଠି ଗ୍ୟାସ୍ ଉତ୍ପନ୍ନ ହେଉଛି। ସେଇଟା କେଉଁ ଗ୍ୟାସ୍? ହାଇଡ୍ରୋଜେନ୍ ଗ୍ୟାସଟା ଉତ୍ପନ୍ନ ହେବ। କୋନିକାଲ ଫ୍ଲାସ୍କ କିମ୍ବା ପରୀକ୍ଷା ନଳୀଟିକୁ ସ୍ପର୍ଶ କର। ଏହାର ତାପମାତ୍ରାରେ କିଛି ପରିବର୍ତ୍ତନ ଘଟୁଛି କି? ତାପରେ କ'ଣ କରିବ ନା ଏଇ ଯେଉଁ କୋନିକାଲ ଫ୍ଲାସ୍କ ବା ପରୀକ୍ଷା ନଳୀ ନେଇଛୁ, ତୁମେ ଚାହିଁଲେ ଯେଉଁଟା ବି ନେଇପାରିବ। ଆମେ ଏଇ ଯେଉଁ ବୁକ୍ରେ ଦେଇଛି କୋନିକାଲ ଫ୍ଲାସ୍କ, ସେଥିପାଇଁ ମୁଁ କୋନିକାଲ ଫ୍ଲାସ୍କ କହୁଛି, ହେଲା। ତ ଯେତେବେଳେ ଏହାକୁ ଟଚ୍ କରିବା, ଆମକୁ ଲାଗିବ ଟିକେ ଗରମ ହେବ। ୟା ଯେଉଁ ଟେମ୍ପରେଚରରେ ପରିବର୍ତ୍ତନ ହେଇଯିବ, ଆମକୁ ଟିକେ ଗରମ ଲାଗିବ, ହେଲା। ତ ଦେଖ, ଏଇଠି କ'ଣ କହିଛି? ଉପରେ ଦିଆଯାଇଥିବା ତିନୋଟି ତୁମ ପାଇଁ କାମ। ଆମେ ତିନୋଟି ତୁମ ପାଇଁ କାମ କରିସାରିଛୁ। ପ୍ରଥମେ ଆମେ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ବା ଅମ୍ଳଜାନ ସାହାଯ୍ୟରେ ଜାଳିଲୁ। ସେକେଣ୍ଡରେ କ'ଣ କଲୁ? ଆମେ ଲିଡ୍ ନାଇଟ୍ରେଟ୍ ଏବଂ ପୋଟାସିୟମ୍ ଆୟୋଡାଇଡ୍କୁ ଦୁଇଟାକୁ ମିକ୍ସ କରିଦେଲୁ, ଯେଉଁଥିରେ ଆମେ କ'ଣ ପାଇଲୁ? ଲିଡ୍ ଆୟୋଡାଇଡ୍ ଏବଂ ପୋଟାସିୟମ୍ ନାଇଟ୍ରେଟ୍ ସଲ୍ୟୁସନ୍ ପାଇଲୁ। 3 ନମ୍ବରରେ ଆମେ କ'ଣ କଲୁ? ଜିଙ୍କ ଦାନା ସହିତ ଲଘୁ ସଲଫ୍ୟୁରିକ୍ ଏସିଡ୍ର ଆମେ ପ୍ରତିକ୍ରିୟା କଲୁ। ସେଥିରେ କ'ଣ ଉତ୍ପନ୍ନ ହେଲା? ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲା। ଯେଉଁ ପରିବର୍ତ୍ତନ ହେଲା, ତାହା ରାସାୟନିକ ପ୍ରତିକ୍ରିୟା ଘଟିଛି କି ନାହିଁ ଜଣାଇଦେବ। ତ ଏଇ ତିନୋଟି ତିନୋଟି ତୁମ ପାଇଁ କାମରୁ ଆମେ ଜାଣିପାରିଲେ ଯେ ଗୋଟେ ରାସାୟନିକ ପରିବର୍ତ୍ତନ କେମିତି ହେବ। କେମିତି ହେବ ନା, ଯଦି ତାର ଅବସ୍ଥାରେ ପରିବର୍ତ୍ତନ ହେବ। ଅବସ୍ଥାରେ ମାନେ କ'ଣ? ଯଦି ମନେକର ଯଦି ସଲିଡ୍ ଅଛି, ହୁଏତ ସେଇଟା ଲିକ୍ୱିଡ଼ ହେଇଯାଇପାରେ, ନହେଲେ ଗ୍ୟାସିୟସ୍ ହେଇଯିବ। ରଙ୍ଗର ପରିବର୍ତ୍ତନ, ସେଇଥିରେ କଲର୍ ଚେଞ୍ଜ ହେଇଯିବ। ଯେମିତିକି ଆମର ଯେଉଁ ତୁମ କାମ 1.2ରେ, ସେଠିରେ ଗୋଟେ ହଳଦିଆ ଅବକ୍ଷେପ ସୃଷ୍ଟି ହୁଏ, ୟେଲୋ ପ୍ରେସିପିଟେସନ୍ ସୃଷ୍ଟି ହୁଏ ହଳଦିଆ କଲର୍ର, ସେଇଟା ରଙ୍ଗରେ ପରିବର୍ତ୍ତନ ହୋଇଯାଏ। ଗ୍ୟାସ୍ର ନିର୍ଗମନ, ଆମେ ଯେଉଁ ତୁମ ପାଇଁ କାମ 1.3ରେ କ'ଣ ହେଉଛି? ଏଠି ଗ୍ୟାସ୍ର ନିର୍ଗମନ ହେଉଛି। ଏବଂ ତାପମାତ୍ରାର ପରିବର୍ତ୍ତନ, ଏଇଠି ତୁମ ପାଇଁ କାମ 1.3 ତାପମାତ୍ରା ଟିକେ ଟଚ୍ କଲେ ସେଇଟା ଟିକେ ଗରମ ଲାଗିବ, ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେବ। ଚତୁଃପାର୍ଶ୍ୱରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରତିକ୍ରିୟା ଘଟୁଛି। ତ ଆମେ ଯଦି ଚାରିଆଡ଼େ ଦେଖିବା, ସବୁବେଳେ ରାସାୟନିକ ପ୍ରତିକ୍ରିୟାଟା ଘଟି ଚାଲିଛି। ଯେମିତି ରୋଷେଇ କରୁଛୁ, କିଛି କାଠକୁ ପୋଡ଼ିଦେଲେ, କାଠକୁ ପୋଡ଼ିଦେଲେ କ'ଣ ପାଉଁଶରେ ପରିବର୍ତ୍ତନ ହେଇଯିବ, ସେଇଟା ବି ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ଏହି ଅଧ୍ୟାୟରେ ସେଗୁଡ଼ିକର ପ୍ରତୀକାତ୍ମକ ଉପସ୍ଥାପନା କରି ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା। ତ ଏଇ ଯେମିତି ଏମିତି ଏଇ ଚାପ୍ଟରକୁ ଆଗକୁ ପଢ଼ି ଚାଲିବା, ଆମେ ୟା ବିଷୟରେ ବହୁତ ଶିଖିବା, ବହୁତ ଜାଣିବାକୁ ପାଇବା। ତ ଆମେ ନେକ୍ସଟ ପାର୍ଟରେ ପଢ଼ିବା ରାସାୟନିକ ସମୀକରଣ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଟିକେ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଆମ ଚ୍ୟାନେଲ୍ BS study ସେଣ୍ଟରକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ତାଦ୍ୱାରା କ'ଣ ହେବ ନା, ଆମେ ଯେତେ ଗୁଡ଼ା ବି ନ୍ୟୁ ଭିଡ଼ିଓ ବନେଇବା, ତାର ନୋଟିଫିକେସନ୍ ପ୍ରଥମ ତୁମ ପାଖରେ ପହଞ୍ଚିବ। Thank you.